नमस्कार, जय जगन्नाथ। कैसे हैं आप लोग? अच्छे हैं?
ଓଡ଼ିଆ।
ଓ ଓଡ଼ିଆ, ସରି ସରି। ଜୟ ଜଗନ୍ନାଥ। କେମିତି ଅଛନ୍ତି?
ସମସ୍ତେ।
ସମସ୍ତେ ଭଲରେ ଥାଆନ୍ତୁ। ଗଣେଶ ପୂଜା ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ, ଆଜି ତ ଚତୁର୍ଥୀ ସରିଗଲାଣି, କିଛି ଟେନସନ୍ ନାହିଁ।
ତ ଆମେ ଏବେ ବାହାରିଛୁ।
ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ, ଆଉ କ'ଣ କରିବ। ହାଏ ଦୋସ୍ତ।
ଘରେ ରହିକି ବିଚାରା ହଇରାଣ ହେଇଗଲାଣି।
ସାଙ୍ଗ।
ତ ଫାଇନାଲ୍ ମୁଁ ରେଡ଼ି ହେଇସାରିଛି। ତ ଏବେ ସନ୍ଧ୍ୟା ଦେଲି ଆମର ଗଣେଶଙ୍କ ପାଖରେ, ସେଠି ସନ୍ଧ୍ୟା ଦେଲି, ତାପରେ ଏଠି ଘରେ ଦେଲି, ତାପରେ ଚା କଲି।
ସାର୍ଟ ଫାର୍ଟ ପିନ୍ଧିଲେ ଭଲ
ଆଉ ସବୁ କାମ ସରିଲା। ସରିଲା ପରେ ଏବେ ମୁଁ ଫାଇନାଲ୍ ରେଡ଼ି ହେଇଯାଇଛି। ତ ଆମେ ଯିବୁ ବୁଲିବା ପାଇଁ, ମେଢ଼ ଦେଖିବା ପାଇଁ, ଗଣେଶ ମେଢ଼। ଆମର ଶ୍ରୀମନ୍ଦିର ହେଇଛି ଗୋଟେ ଜାଗାରେ, ଆଉ ସବୁ କ'ଣ କ'ଣ ହେଇଛି ତ ମୁଁ ଆପଣମାନଙ୍କୁ ଦେଖେଇବି। Let's go. ଟିକେ ରୋଡ଼ ଦେଖେଇ ଦିଏ। ଫ୍ରେଣ୍ଡସ୍ ମାନେ, ଆମେ ଏଇଠି ଆସି ପହଞ୍ଚି ଯାଇଛୁ ଫାଇନାଲ୍ ଦେଖିବା ପାଇଁ ଗଣେଶ ମେଢ଼। ବହୁତ ଭିଡ଼ ଅଛି। ତ ଚାଲନ୍ତୁ, ମୁଁ ଗାଡ଼ିରୁ ଓହ୍ଲେଇବି। ମାଇ ଗଡ଼୍, ଶ୍ରୀମନ୍ଦିର, ଜୟ ଜଗନ୍ନାଥ। ତ ଏଇଠି ଦର୍ଶନ ବଢ଼ିଆ ଶ୍ରୀମନ୍ଦିର ପୁରା ହେଇଛି, ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ଭିତରେ ଦେଖିବା, ସମସ୍ତେ ଏନ୍ଜୟ କରନ୍ତୁ। ଏଇଟା ହେଉଛି ଭିତରର। ଏଇଠି ଭିତରେ ଦେଖନ୍ତୁ, ଜଗନ୍ନାଥଙ୍କର ଅଛି ବ୍ୟାକ୍ ସାଇଡ଼୍ର। ତ ତାପରେ ହେଉଛି ଗଣେଶ ଅଛନ୍ତି। ତ ଲାଇଟ୍ରେ ଆସୁନି, ମୋବାଇଲରେ ତ କ୍ୟାପଚର୍ କରିପାରୁନି। ତ ଆପଣଙ୍କୁ ଯେମିତି ହେଲେ ମୁଁ ଦେଖେଇଲି। ଆଳତି ବି ହେଉଥିଲା, ବହୁତ ବଢ଼ିଆ ଟାଇମ୍ଟା। ତ ଫ୍ରେଣ୍ଡସ୍ ମାନେ, ନେକ୍ସଟ ମେଢ଼ ଚାଲନ୍ତୁ ଦେଖିବା। ତ ବ୍ୟାକ୍ ସାଇଡ଼୍ରେ ଦେଖୁଛି ଆପଣଙ୍କୁ। ଏଇଠି ହେଇଛି ଆମର ରାଜମହଲ। ଆଉ ରାଜମହଲର ଉପରେ ଭିତରେ ହେଇଛନ୍ତି ଗଣେଶ, ବହୁତ ସୁନ୍ଦର ହେଇଛି, ବ୍ୟୁଟିଫୁଲ୍ ହେଇଛି। ତ ଚାଲନ୍ତୁ ଭିତରେ ଦେଖିବା କ'ଣ କେମିତି ହେଇଛି। ଓ ୱାଓ, ବ୍ୟୁଟିଫୁଲ୍ ଫ୍ଲାୱାର୍ସ, ବହୁତ ସୁନ୍ଦର ହେଇଛି। ଆଉ ଗଣେଶଜୀ ବହୁତ କ୍ୟୁଟ୍ ଲାଗୁଛନ୍ତି, ବହୁତ କ୍ୟୁଟ୍ ଲାଗୁଛନ୍ତି ଗଣେଶ। ତ ନେକ୍ସଟ ଏଇଟା ହେଉଛି ଥାର୍ଡ଼ ମେଢ଼ର ହେଉଛି ଏଇଠି ସୋନ ଟେମ୍ପୁଲ ବୋଇତ ଉପରେ ହେଇଛି। ତ ଉପରେ ଅଛି ରାଧାକୃଷ୍ଣ ଅଛନ୍ତି, ତ ତଳେ ଅଛନ୍ତି ଆମର ହେଉଛି ଶିବ ଆଉ ନନ୍ଦୀ ଅଛନ୍ତି। ତ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ସବୁଠୁ ମୋତେ ଏଇଟା ବହୁତ ଭଲ ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଏଇଠି ଭଲ ଲାଗୁଛି ମୋତେ ଏଇଟା। ତ ଚାଲନ୍ତୁ ଭିତରେ ଦେଖିବା ଗଣେଶ କେମିତି କ'ଣ, ଗଣେଶ ମେଢ଼ କ'ଣ କେମିତି ଅଛି। ତ ଏଇଠି ଦେଖନ୍ତୁ, ମହାଦେବ ଅଛନ୍ତି ଆଉ ନନ୍ଦୀ ଜଗିକି ଅଛନ୍ତି, କେହି ଯେମିତି ଡିଷ୍ଟର୍ବ ନ କରନ୍ତୁ ମୋ ଶିବଙ୍କୁ। ତ ଏଇଠି ଦେଖନ୍ତୁ, ଗଣେଶଜୀ ବହୁତ କ୍ୟୁଟ୍ ଲାଗୁଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛନ୍ତି କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ତ ଭିଡ଼ିଓଟି ଲାଷ୍ଟରେ ଦେଖନ୍ତୁ, ରାଉରକେଲାର ପୁରା ମେଢ଼ ଆପଣମାନଙ୍କୁ ଦେଖେଇ ନେବି। ସୋମବାରର ମୋର ଆଜି 16 ସୋମବାର ତ ପୁରିନି। ଆଜି ସାର୍ ପଚାରୁଥିଲେ, ତ ସମସ୍ତେ ମାନେ 16 ସୋମବାର କେବେ ପୁରିବ, ବାବା ବି ପଚାରୁଥିଲେ, ଆଇଁଷ ଖାଇବନି କି? ତ ଆଜି ହେଉଛି ଯେ ମୋର ମୋତେ ଲାଗୁଛି ବୋଧେ 12ଟା ପଡ଼ିଲା ବୋଧେ। ତ ଯାହା ବି ହେଉନା କାହିଁକି, ଆଶା କରୁଛି ସମସ୍ତେ ଆପଣମାନେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଶୁଭ, ମାନେ ଦିନଟା ଶୁଭ ଭଲରେ କଟୁ। ତ ଆଜି ହେଉଛି ସୋମବାରର ମୁଁ ମାନେ ଆମର ଯେଉଁ ଏଇଠି ଗଣେଶ ବସିଛନ୍ତି, ତାଙ୍କ ପାଇଁ ଗୋଟେ ହାର କରିଥିଲି। ତ ସେ ହାରଟା ଆପଣମାନଙ୍କୁ ବି ଟିକେ ମାନେ ଇଜି ଲାଗିବ, କିନ୍ତୁ ବହୁତ କଷ୍ଟ। ଏ ହାତ ମୋର ସବୁ ଦେଖନ୍ତୁ ଫୁଟି ଯାଇଛି ପୁରା। ତ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ମୁଁ ହାର ବନେଇଛି ଗଣେଶଙ୍କ ପାଇଁ। ତ ନେକ୍ସଟ ଗଣେଶ ପୂଜା ଦିନ ବନେଇଥିଲି, ଆପଣ ଦେଖିଥିବେ। ତ ଏବେ ରିସେଣ୍ଟ ଯେଉଁ ଆଜି ବନେଇଛି, ତ ସେଇଟା ଆପଣମାନେ ଦେଖିବେ। ଆଜି ହେଉଛି ବେଲପତ୍ରରେ, ସେଦିନ ଦ୍ରୁବରେ ବନେଇଥିଲି, ଧୂବରେ, ମାନେ ଦୁବରେ। ତ ଆଜି ହେଉଛି ବେଲପତ୍ର ଆଉ ଫୁଲରେ। ତ ବହୁତ ସୁନ୍ଦର ଲାଗୁଛି ହାର। ତ ଆପଣଙ୍କୁ କେମିତି ଲାଗିବ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଟିକେ, କାହିଁକିନା ମୋର ମାନେ ଭିଡ଼ିଓରେ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ, ଆପଣ ଜଲ୍ଦି ଜଲ୍ଦି ଦେଖିପାରିବେ ଫଟାଫଟ ସେ। ଚାଲନ୍ତୁ ଆମେ ଦେଖିବା, ଆଉ ରହିପାରିବାନି। ତ ହାର କେମିତି କ'ଣ ହେଇଛି। ଯଦି ଆପଣମାନେ ଗଣେଶ ବସାଉଛନ୍ତି, ଏମିତି ହାର କରିକି ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ବେଲପତ୍ରରେ, ଦୁବରେ, ଦୁବ ଗଣେଶଙ୍କୁ ବହୁତ ପସନ୍ଦ, କାହିଁକିନା ଯେତେବେଳେ ଗଣେଶ ମାନେ ଗରମ ହେଇଯାଇଥିଲେ, ତାତି ଯାଇଥିଲେ, ମାନେ ତାଙ୍କ ଶରୀର ଜଳୁଥିଲା, ତ ପାର୍ବତୀ ଆସିକି କହିଥିଲେ କି ଦୁବ ଗାଣ୍ଠା କରିକି 21ଟା ର ପାଣି ଦେଇକି ତାଙ୍କୁ ଖିଲେଇଥିଲେ ଋଷି। ତ ସେଥିପାଇଁ ସିଏ ତାଙ୍କର ମାନେ ଶାନ୍ତ ହେଇଥିଲା ପେଟ, ଆଉ ଜଳିବା ତାଙ୍କର ଥଣ୍ଡା ହେଇଥିଲା, ତାଙ୍କ ଶରୀର ଶୀତଳ। ସେଥିପାଇଁ ଗଣେଶ ପୂଜାରେ ଭସାଣି କରାଯାଏ ଆଉ ଜଳରେ। ତ ଭସାଣି କଲେ ତାଙ୍କର ଶୀତଳତା, ମାନେ ଶରୀରର ଶୀତଳତା ଥଣ୍ଡା ହୁଏ। ତ ସେଥିପାଇଁ ଭସାଣି କରାଯାଏ।
ଗଣେଶ ପୂଜା ମାନେ ବସାନ୍ତି, ପୁଣି ଭସାଣି କରନ୍ତି। ତ ଯାହା ବି ହେଉନା କାହିଁକି, ବେଶୀ କିଛି ମୁଁ ଜାଣିନି, ଯାହା ଜାଣିଛି ଟିକେ କହିଦେଲି ଆପଣଙ୍କୁ। ତ ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ତ ଗଣେଶଙ୍କ ପାଇଁ ହାର କରିଛି ବେଲପତ୍ରରେ ଆଉ ଫୁଲରେ। ତ କେମିତି ଲାଗୁଛି ଆପଣମାନଙ୍କୁ? ତ ବହୁତ ଲମ୍ବା କରିଛି, ଯେମିତି ବଡ଼ ଗଣେଶ ନା ସମସ୍ତେ ପାଇବ ପୁରା। ଦେଖୁ ପାରୁଛନ୍ତି ତ କେତେ ବଡ଼। ତ ଯାଇକି ମୁଁ ଦେଇକି ଆସୁଛି, କାହିଁକିନା ପୂଜା ହେବ କେତେବେଳେ। ତ ସେଇଥିପାଇଁ ମୁଁ କହିଲି ବେଲପତ୍ରର ଗୋଟେ ହାର କରିକି ଦେବି। ତ ଦେଖନ୍ତୁ, ଫାଷ୍ଟରୁ ଦେଖାଉଛି। ତ ଯାଉଛି ମୁଁ, ଆପଣଙ୍କ ପଛରେ କଥା ହେବି ପୁଣି। ମାନେ କେମିତି ଲାଗିଲା ମୋର ଯେଉଁ ହାର ଗଣେଶ ପୂଜା ଗଣେଶଙ୍କ ପାଇଁ ଯେଉଁଟା କରିଥିଲି, ସେଇଟା କେମିତି ଲାଗିଲା? ତ ଏଇଟା ହେଉଛି ଆମର ବାଡ଼ି, ଆଉ ବାଡ଼ି ବଗିନା ବହୁତ ସୁନ୍ଦର ଲାଗୁଛି, ମସ୍ତ ମସ୍ତ ଲାଗୁଛି। ତ ଆପଣମାନେ କେମିତି ଅଛନ୍ତି, ତ ମାନେ କମେଣ୍ଟ କରିକି କହିବେ କେମିତି ଅଛନ୍ତି। ତ ଏବେ ଗଣେଶ ପୂଜାରେ ବହୁତ, ମୁଁ କାଲି ଯାଇଥିଲି, ତ ଯାଇକି ଦେଖିକି ଆସିଲି। ଆମର ଯେଉଁ ମେଢ଼ ହେଇଛି, ଶ୍ରୀମନ୍ଦିର ମେଢ଼ ହେଇଛି, ଆମର ଯେଉଁ ଚନ୍ଦ୍ରାୟଣ ହେଇଛି, ବହୁତ ସାରା ହେଇଛି। ତ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ସେ ଭିଡ଼ିଓ, ମୁଁ ଆପଣଙ୍କୁ ଏଇଥିରେ ଦେଇକି ଛାଡ଼ିଦେବି, କାହିଁକିନା ଆପଣମାନେ ଟିକେ ଟିକେ ଦେଖିବା ପାଇଁ ମାନେ ବହୁତ ଉତ୍ସାହିତ ଥିବେ। ତ ସେଥିପାଇଁ ମୁଁ ଟିକେ ଟିକେ ଭାବିଲି ଦେଇଦେବି। ଆଉ ଏବେ ସାର୍ ଆଉ ବାବା ଯାଇଛନ୍ତି ଆମର ମେଡ଼ିକାଲ, ତ ଆଖି ମାନେ ଡକ୍ଟରକୁ ଦେଖିବା ପାଇଁ। ତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓ ଭଲ ଲାଗିବ। ତ ଏଇଟା ଦେଖନ୍ତୁ କ'ଣ, ଏଇଟା ହେଉଛି ଗଙ୍ଗଶିଉଳି ଗଛ, ତାର ଫୁଲ ବହୁତ ସାରା ଫୁଟୁଛି। ଆଉ ଦେଖନ୍ତୁ ଗଳୁଛି ପୁରା, ବହୁତ ସାରା ଫୁଲ ଗଳୁଛି। କେତେ ତୋଳିବି, ପୁରା ଚାରିଟା ଲେଖା ତୋଳୁଛି। ଆଉ ଯାଉଛି ରୋଷେଇ କରିବି ଜଲ୍ଦି ଜଲ୍ଦି। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଯାଆନ୍ତୁ, ରୋଷେଇ କରିଦିଅନ୍ତୁ। ବାଏ, ତ ନେକ୍ସଟ ବ୍ଲଗ୍ରେ କଥା ହେବି। Bye bye, Tata.